ମହିଳା ସଶକ୍ତିକରଣର ଏକ ନମୁନା। ମହିଳା ମିଶନ ଶକ୍ତି ବ୍ୟୁଟି ସେଣ୍ଟର ହୋଇନି କାର୍ଯ୍ୟକ୍ଷମ। ମହିଳା ସଶକ୍ତିକରଣ 2001ରୁ ଆରମ୍ଭ ହୋଇଛି। କୌଣସି ଘର, କୌଣସି ସମାଜ, କୌଣସି ଦେଶ ମହିଳାଙ୍କ ସଶକ୍ତିକରଣ ବିନା ଆଗକୁ ବଢ଼ିପାରିବ ନାହିଁ। ଗତବର୍ଷ ଦଶହରା ପାର୍ବଣ ବେଳକୁ କାଶୀନଗର ମେଡିକାଲ ଛକ ମାର୍କେଟ କମ୍ପ୍ଲେକ୍ସରେ ମହିଳାମାନଙ୍କୁ ସଶକ୍ତି ନିମନ୍ତେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ବ୍ୟୁଟି ସେଣ୍ଟର ଖୋଲାଗଲା। ଗଜପତି ଜିଲ୍ଲାପାଳ ପିଡି ଡିପିସିଙ୍କ ପ୍ରତ୍ୟକ୍ଷ ତଦାରଖ ଓ ଗାଇଡ୍ କରି ଉକ୍ତ କାର୍ଯ୍ୟ କରାଯାଇଥିଲା। ନିର୍ଦ୍ଦିଷ୍ଟ ତାରିଖରେ ଜିଲ୍ଲାପାଳ ଉଦ୍ଘାଟନ କରି ଦୀର୍ଘ ଦିନ ଚାଲୁ ନ ହୋଇ ରହିଲା। ପୁଣି ଉକ୍ତ କେନ୍ଦ୍ରରେ ଦାୟିତ୍ୱ ନେଇଥିବା ବୁଦୁରା ସ୍ୱୟଂସେବକ ଗୋଷ୍ଠୀର ମହିଳାମାନେ ଉକ୍ତ କେନ୍ଦ୍ରକୁ ଚାଲୁ କରିଥିଲେ। ମାତ୍ର 2 ଦିନ ସେଣ୍ଟର ଖୋଲାଗଲା ପରେ ଏଠାରେ କୌଣସି କର୍ମରତ ମହିଳା ଦେଖାଯାଇ ନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ବ୍ୟୟରେ ନିର୍ମାଣ ହୋଇଥିବା ସେଣ୍ଟର ନଷ୍ଟ ହେବା ସହ ବାରଣ୍ଡାରେ ଗାଡ଼ି ପାର୍କିଂ ହୋଇଥିବା ପରିଲକ୍ଷିତ ହୋଇଛି। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ବ୍ୟାପକ ଅର୍ଥ ମଞ୍ଜୁରୀ କରି ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା, ଖାମଖିଆଲି କରିବା ଯୋଗୁଁ କେନ୍ଦ୍ର ଅଚଳ ହୋଇଥିବା ନେଇ ସରକାର ଯୋଜନାର କିପରି ସଫଳ ପାଉଛନ୍ତି ଲୋକେ ଟୋପର ଟପର ହେଉଛନ୍ତି। ସେଣ୍ଟର କିପରି କାର୍ଯ୍ୟକ୍ଷମ ହେବ, କିଭଳି ମହିଳାମାନେ ସ୍ୱାବଲମ୍ବୀ ହେବେ, ବିଭାଗୀୟ ଅଧିକାରୀ, ରାଜ୍ୟ ସରକାର ଓ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।